असतो मा सद्गमय, ତମସୋ ମା ଜ୍ୟୋତିର୍ଗମୟ।
ନମସ୍କାର। ଓଡ଼ିଆ ସାହିତ୍ୟ, ସଂସ୍କୃତି, ଶ୍ରୀ ଜଗନ୍ନାଥ ଧର୍ମଧାରା ଏବଂ ପରମ୍ପରା ଭିତରେ ଗୋଟିଏ ସୁଚିନ୍ତିତ ନାମ ଶ୍ରୀଯୁକ୍ତ ରଜତ କୁମାର କର ଏବଂ ସେ ନାଁଟିକୁ ଅନେକ ଶୁଣିଥାନ୍ତି, ଅନେକ ତାଙ୍କ ସମ୍ପର୍କରେ ଜାଣିଥାନ୍ତି, ତାଙ୍କର କଣ୍ଠସ୍ୱରରୁ ବାରି ଦିଅନ୍ତି ଯେ ଇଏ ରଜତ କର କହୁଛନ୍ତି। ଆଜି ଆମ ଗହଣରେ ପୁଣି ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରଜତ କୁମାର କର ମହୋଦୟ। ଆସନ୍ତୁ ତାଙ୍କୁ କାର୍ଯ୍ୟକ୍ରମରେ ସ୍ୱାଗତ କରିବା ଏବଂ ତାଙ୍କର ଜୀବନର ସେଇ ଦିବ୍ୟ ଅନୁଭୂତି ଗୁଡ଼ିକୁ ଗ୍ରହଣ କରିବା। ଅନୁକୂଳ ଚନ୍ଦ୍ରଙ୍କ ସହିତ ଆପଣଙ୍କର ବ୍ୟକ୍ତିଗତ ଭାବରେ ଆପଣ ତାଙ୍କୁ ସାକ୍ଷାତ କରିଛନ୍ତି ଓ ହୁଏତ ସେ ସାକ୍ଷାତକାର କେତୋଟି ମିନିଟ୍ର, ସେ ଯେଉଁ କେତୋଟି ମିନିଟ୍ର ଅନୁଭବ, ଅନୁଭୂତି ଏବଂ ବାର୍ତ୍ତାଳାପ ସମ୍ପର୍କରେ ଟିକେ କହିବେ।
ଅତି ବେଶୀ ଯେଉଁ ସୁଯୋଗ ଆଜି ବହୁ ଲୋକଙ୍କର ନାହିଁ, କାହିଁକିନା ସେ ମୋର ସମସାମୟିକ ତ ଗଲେଣି, ମୋ ପୂର୍ବର ଯେଉଁମାନେ ଥିଲେ ଭଲ ଭଲ ଋତ୍ୱିକମାନେ ଥିଲେ, ଅଭିଜ୍ଞ ଋତ୍ୱିକମାନେ ଆଉ କେହି ନାହାନ୍ତି। ଆଉ ଯେଉଁମାନେ ବର୍ତ୍ତମାନ ଅଛନ୍ତି ସତ୍ସଙ୍ଗ ଜଗତରେ, ମୋ ବୟସରେ, ମୋତେ ଆଜି ସେତେବେଳେ 87 ଚାଲିଲା, ମୋ ବୟସର ଲୋକ ଖୁବ୍ କମ୍ ଅଛନ୍ତି ଯିଏକି ଠାକୁରଙ୍କୁ ଦେଖିଛନ୍ତି। ତେବେ ତାଙ୍କୁ ପରା ସେଇଥିରେ ଲେଖିଥିଲି, ସାକ୍ଷାତ ମାତ୍ରକେ ଦେବ ହେଲ ଗଦ ଗଦ, ମୁହୂର୍ତ୍ତକେ ଦେଲ ଗୁରୁ ଅତୁଳ ସମ୍ପଦ। ମୁଁ ରାମକୃଷ୍ଣଙ୍କ ବିଷୟରେ ପଢ଼ିଥିଲି, ସପ୍ତମ ଶ୍ରେଣୀରୁ ରାମକୃଷ୍ଣଙ୍କ ବିଷୟରେ ଜାଣିଥିଲି, ରାମକୃଷ୍ଣ ଚରିତ ମଧ୍ୟ ପଢ଼ିଥିଲି। କିନ୍ତୁ ମୁଁ ଦେଖିଲି ବିବେକାନନ୍ଦ, such a great man, India could have ever thought of such man. ଏଥିରେ ଆଉ କିଛି କଥା ନାହିଁ, salute, hats off to the man that man. କିନ୍ତୁ ସେଇଭଳି ଗୋଟେ ବିରାଟ ବ୍ୟକ୍ତିତ୍ୱ, ଯେଉଁ ବ୍ୟକ୍ତିଟିକି ଦେଖିଥିଲେ, ଯାହାଙ୍କୁ ଦେଖିକି ସେ ଭଗବତ ଅନୁଭୂତି ହେଇଥିଲା, ମୁଁ ଯେମିତି କହିଲି ମୁଁ ପ୍ରହ୍ଲାଦ ସାଙ୍ଗରେ କି ନିଜକୁ ତୁଳି ପାରିବିନି। ତେଣୁ ବିବେକାନନ୍ଦ ଜଣେ ବକ୍ତା ଥିଲେ, ଯେ ଏଡ଼େ ବଡ଼ ବିରାଟ ବକ୍ତା, ତାଙ୍କ ସେଇ ଚିକାଗୋରେ ମୁଁ ବାଟେ ଗଲି, ଅନ୍ୟ ଜାଗା ଗୁଡ଼ା ବକ୍ତା କରି ଚିକାଗୋରେ କରିନି, କିନ୍ତୁ ମୁଁ ଆମେରିକାରେ ବି ବକ୍ତା କରିଛି, କ'ଣ ମୁଁ ବିବେକାନନ୍ଦ ହେଇଗଲି? ଲୋକ ବି ମୋର ଶୁଣିଛନ୍ତି। ତେଣୁ miles and miles of difference, but ଫିଲିଙ୍ଗସରେ ମୁଁ ସେଇଦିନ ଭାବିଲି, ଆରେ ଏମିତି ବିବେକାନନ୍ଦ ଦେଖିଥିଲା ରାମକୃଷ୍ଣ। ଏଗ୍ରିକଲଚର ୟୁନିଭର୍ସିଟିର ପିଲାମାନେ 8 ଦିନ କାଳ ଅପେକ୍ଷା କରି କରି ତାଙ୍କ ଭେଟ ପାଇନାହାନ୍ତି। ମୁଁ ଗୋଟେ ଇଣ୍ଟ୍ରୋଡକ୍ସନ୍ ଲେଟର୍ ନେଇକି ଯାଇଥିଲି, ଆସିଷ୍ଟାଣ୍ଟ ଡିରେକ୍ଟର ଥିଲି ସେତେବେଳେ। ସେ କହିଲେ, "He is a good orator of Odisha" ଦିଆହେଇଥିଲା। ତେଣୁ ଇଣ୍ଟ୍ରୋଡକ୍ସନ୍ ନେଇଛି ଗୁଡ୍ ଓରେଟର। ଆଚ୍ଛା, ଯେତେବେଳେ ଯିବି ସେତେବେଳେ ଆମର ଯାଉଥିଲା ପୁରୀ ଏକ୍ସପ୍ରେସ୍। ପୁରୀ ଏକ୍ସପ୍ରେସ୍ ଯଦି ଧରିବ ସେ ତୋଫାନକୁ, ତାହେଲେ ନହେଲେ ତୋଫାନ ଛାଡ଼ିଦେଲେ ଫେଲ୍। ମୁଁ ଯାଉଛି ପୁରୀରେ, ଦିଲ୍ଲୀରେ ଇନ୍ସପେକ୍ସନ୍ କରିବା ପାଇଁ NCC। ଆଉ ଯଦି ନଗଲି ମୋର ଆଉ ପହଞ୍ଚି ପାରିବିନି, ସରକାରୀ ଟୁର୍ ପ୍ରୋଗ୍ରାମ୍ ଆପ୍ରୁଭ୍ କରିକି ଯାଇଛି। ସେତିକି ଡିଫରେନ୍ସ ଭିତରେ ତାଙ୍କୁ ଯିବେ। ମୁଁ ପୁରୀ ଏକ୍ସପ୍ରେସ୍ ଡେରି ହେଇଗଲା, ସେ ଛାଡ଼ି ଯାଇଛି। ଏତେ ମନ ଖରାପ ହେଲା, କହିଲା ଆଉ ଗୁରୁଙ୍କ ଦର୍ଶନ ମନ ବସିଛି। ହଠାତ୍ ଗୋଟେ ଟ୍ରେନ୍ ଆସି ପହଞ୍ଚିଲା। ଏଗୁଡ଼ା ମେରା ଆଉ ଅଳ୍ପରେ କହୁଛି, କାହିଁକିନା ଏଗୁଡ଼ା କ'ଣ କହିବି। ସେ ଯେଉଁ ଟ୍ରେନ୍ ଆସି ପହଞ୍ଚିଲା, ମୁଁ ତ ବ୍ୟସ୍ତ ଥିଲି, ସାଙ୍ଗରେ ମୋର ପତ୍ନୀ ଅଛନ୍ତି। ମୁଁ ସେ ଜୀବନ ବିକଳ ଗାର୍ଡ଼କୁ ପଚାରିଲି, "Is it going to Jasidih?" ନା, "Yes, get in." ମୋତେ ଠେଲିକିରି ତା କମ୍ପାର୍ଟମେଣ୍ଟରେ ପୁରେଇଦେଲା, ଗାଡ଼ି ଛାଡ଼ିଲା। ଏଇଟା କେହି ବିଶ୍ୱାସ କରିପାରିବେନି। ଏବଂ ସେ ଗାଡ଼ିଟା ଯଶୋଡ଼ରେ ପହଞ୍ଚିଲା ତୋଫାନ ଯିବା ପୂର୍ବରୁ। କାହିଁକିନା ମୁଁ ସେତିକିବେଳେ ଭାବିଲି, ମୁଁ କେତେ ଆଶା କରିକି ଆସିଥିଲି ଟିକେ ଗୁରୁଙ୍କୁ ଦର୍ଶନ କରି, ଆଉ କ'ଣ ମୁଁ ଆସିପାରିବି? ଗୋଟେ ସରକାରୀ ଇଏରେ ଯାଉଥିଲି, ଦେଖିଦେଇ ବୋଲି କଠିନ। କିନ୍ତୁ ସେତେବେଳକୁ ଗଲାବେଳକୁ କହିଲେ, আপনি খেয়ে নিন, ଆଉ ଠାକୁର ଦେଖା କରିପାରିବେନି, ଠାକୁରଙ୍କ ଦେହ ବହୁତ ଖରାପ, 7 ଦିନ ହେଲା ଦେଖା। ହଠାତ୍ ମୁଁ କହିଲି, ତାହେଲେ ମୁଁ ଖାଇବିନି, ଠାକୁରଙ୍କ ସହିତ ଦେଖା ହେବ, ମୁଁ ଖାଇବିନି। ଏସବୁ ମୋ ସ୍ତ୍ରୀ କହିଲା, ଏମିତି କ'ଣ ହଉଛ, ଖାଉ ଦେଉନ? ମୁଁ କହିଲି, ନା ନା, ତୁମେ ଖାଅ, ମୁଁ ଖାଇବିନି। ବସ୍ତା ଅଭିମାନ କରିକି। ତାର ଘଣ୍ଟାଏ ପରେ ପୁଣି ସେ ଆସିଲେ, କହିଲେ, ଆପଣ ବଡ଼ ଭାଗ୍ୟବାନ, ଠାକୁର ବାହାରେ ବସିଛନ୍ତି, ଆସି ଦେଖା ହେବ। ମୁଁ କହିଲି, କଥା ହେବ? ସେ ରାଗିଗଲେ, କି ମଶାয়, ଠାକୁର କି ଅସୁବିଧା আপনি বুঝতে পারছেন না? ମୁଁ କହିଲି, ଆଚ୍ଛା, ଚାଲ ଚାଲ। କହିଲି ଏମିତି ସେତେବେଳେ ଜଗନ୍ନାଥଙ୍କ ସାମ୍ନାରେ ଆପଣଙ୍କ ଯେମିତି ଗୋଲ ହେଇକି ବାଡ଼ା ସବୁ ଦିଆଯାଉଥିଲା ନା କଡ଼ା ହେଇକିରି, ସେତେବେଳେ ଠାକୁରଙ୍କ ଆଗରେ ବାଡ଼ା ଦିଆହେଉଥିଲା, ବାଉଁଶ ବାଡ଼ା, ଲୋକେ ପଶିଯାଇ ତାଙ୍କୁ ଛୁଇଁବେ, ଆଲାଉ ନଥିଲା। ଏଗ୍ରିକଲଚର ୟୁନିଭର୍ସିଟିର NCC ଥିବା ପିଲା ଏମାନେ ସବୁ ଛିଡ଼ା ହେଇଛନ୍ତି, ତାଙ୍କୁ 7 ଦିନ ହେଲା ମିଳୁନି। ମୋତେ ସବୁ ସେ ନେଇଗଲେ, ଜଣେ ଭଲ ରୀତି ତାଙ୍କ ପାଖକୁ ଚିଠି ହେଇଥିଲା। କହିଲେ, ଆସନ୍ତୁ ଆସନ୍ତୁ, ଠାକୁର ବସିଛନ୍ତି ଏଠି। ଯେମିତି ଗଲି, ସେ ସାଙ୍ଗେ କହିଲେ, ଠାକୁର, ଇଏ হচ্ছেন ରଜତ କର, ଏ ଓଡ଼ିଶାର ରଜତ କର, ଇନି ଜଣେ ଭଲ ବକ୍ତା। ମୋର ପରିଚୟ ହେଉଛି, ମାନେ ମୁଁ ଡିଫରେନ୍ସଟା ଆପଣଙ୍କୁ କହିବାକୁ ଚାହୁଁଛି। ସତ୍ପୁରୁଷ, ମୁଁ ଠାକୁର ଆପଣ ନ ଭାବନ୍ତୁ, ମହାପୁରୁଷ ଭାବନ୍ତୁ କି ଗୁରୁ ଭାବନ୍ତୁ। ଗୁରୁ କ'ଣ ଏମିତିଆ ଗୁରୁ? ସଦ୍ଗୁରୁ କିଏ? ସେଇ ତ ବିବେକାନନ୍ଦ ଗୋଟାଏ ଭଳିଆ The young angry young man of Bengal who was not believing in anything. ମୋତେ ଗୋଟେ ସେ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ଭାବନ୍ତୁ, ଆଉ ଅନ୍ୟ କିଛି ବିବେକାନନ୍ଦ ସାଙ୍ଗେ ତୁଳନା। ଆଙ୍ଗ୍ରିଟା ଠିକ୍, ୟଙ୍ଗ ମ୍ୟାନ୍ ଠିକ୍, who was not believing in such things. ମହାପୁରୁଷ କିଛି ନାହିଁ। କାଳିଆବୋଦାରେ ପାଗଳା ବାବାଙ୍କୁ ଧରିକିରି ରଥରେ ଟାଣୁଥିଲେ। ମୁଁ ନବମ ଶ୍ରେଣୀ ଆର ଘୋର ପ୍ରତିବାଦ କରିଥିଲି, ସେଇ ଲୋକ ମୁଁ। କିନ୍ତୁ ମୁଁ ଗୁରୁଙ୍କୁ ଦେଖିକିରି ଏକଦମ ବଚସ୍କର ହେଇକି ହବା, ହାଉ could it happen, କେମିତି ହେଲା? ତେଣୁ ସେ ମୋତେ କହିଲେ, ଇଏ ଜଣେ ଭଲ ବକ୍ତା। ଠାକୁର ହସିଲେ, କଥା କହିଲେ ସାଙ୍ଗେ ସାଙ୍ଗେ, ଜାନି ଜାନି, ଜାଣେ ଜାଣେ, ଗୋଟା ବହି ଲେଖିବ। ବକ୍ତା କ'ଣ ବହି ଲେଖନ୍ତି ରମାକାନ୍ତ? ବକ୍ତା ବକ୍ତୃତା ଦିଅନ୍ତି, ପରିଚୟ ହେଉଛି ବକ୍ତା। କିନ୍ତୁ ଗୋଟେ ବହି ଲେଖିବେ, ବହି ଲେଖିବ, ନାମ হবে ଭାରତ ଦୀପ୍ତି, ନାମ ହେବ ଭାରତ ଦୀପ୍ତି। ସାଙ୍ଗରେ ବସୁଥିବା ଲୋକମାନେ ପଚାରିଲେ, ନାମ কেমন রে, ନାମ কেমন রে, ନାଁଟା କେମିତି? ସମସ୍ତେ କହିଲେ ଠାକୁର ଖୁବ୍ ଭଲ ରହିଲେ। ଫେର ମୋ ମୁହଁକୁ ଚାହିଁଲେ, তোমার ଭାରତର ମହିମା, ଭାରତର ମହିମା, ବଙ୍ଗଳାରେ ନ କହି ଓଡ଼ିଆରେ କହୁଛି, ଭାରତର ମହିମା, ଭାରତର ବାର୍ତ୍ତା ତୁମର ଗୁରୁଦେବର ଟିଚିଂର ପୃଷ୍ଠଭୂମିରେ ଲେଖ, ତୁମର କାର୍ଯ୍ୟ ତାଇ କରା, ସେଇଆ କରିବା। ଫେର ବସିଲେ। ପୁଣି ମୁଁ ଇମୋସନାଲ ହେଇଗଲି, ଇମୋସନାଲ ଲୋକ। ମୁଁ ଇଂରେଜୀରେ କହିଲି, ବଙ୍ଗଳା କହିପାରୁନଥାଏ, ଠାକୁର, this was in my mind, I wanted to write about India. ଆଉ ଠାକୁର କହିଲେ, ଆରେ ତା କଥା ମୋତେ ଖୁବ୍ ଭଲ ଲାଗୁଛି ରେ। ସେଠୁ କହିଲେ, ନିଜকে ସନ୍ ଅଫ୍ ଇଣ୍ଡିଆ ମନେ କରେ। ଏବେ ସେ ସନ୍ଟା ଉଚ୍ଚାରଣ ଠାକୁର, ନିଜকে ସନ୍ ଅଫ୍ ଇଣ୍ଡିଆ ମନେ করে তুমি কাজ করে যাও। তুমি তোমার ଗୁରୁଦେବର କଥା, ତୁମେ ତୁମର ଗୁରୁଦେବର କଥା ଯେତେବାର କହିବ, ଲୋକମାନେ ତୁମକୁ ଆହ୍ଲାଦ କରିବେ। ବାସ୍। ତାପରେ ଠାକୁର ଏମିତି ହାତ ଯୋଡ଼ିଛନ୍ତି ମୋତେ। ମୁଁ କ'ଣ କହୁଛନ୍ତି ମୁଁ ବୁଝିପାରୁନି। ମୁଁ କହିଲି, ଠାକୁର କ'ଣ କହୁଛନ୍ତି? ନା, ଠାକୁର ସାଙ୍ଗେ ସାଙ୍ଗେ କହୁଛନ୍ତି, আমি ପାଇଖାନା ଯାଇ, ମୁଁ ପାଇଖାନା ଯିବି, ମୁଁ ପାଇଖାନା ଯିବି। ମୁଁ ବୁଝିପାରିଲିନି ପାଇଖାନା। ସେ କହିଲେ, ଠାକୁରକୁ ପାଇଖାନା ଲାଗିଛି, ଆପଣଙ୍କ ପରମିସନ୍ ମାଗୁଛନ୍ତି, ଆପଣଙ୍କ ସାଙ୍ଗେ କଥା ହେଉଥିଲେ ତ ଆପଣ। କହିଲେ, ମୋ ପରମିସନ୍? ନା, ମୁଁ ଏମିତି। ଠାକୁର ଚାଲିଗଲେ। ସେକେଣ୍ଡ ଦିନ ଆଉ ଟିକେ କଥାବାର୍ତ୍ତା, ରାତିରେ ଚାଲିଗଲି। ସେଠୁ ସମସ୍ତଙ୍କୁ କହିଲେ, ଯେତେ ଏଜୁକେସନ୍ ତାକୁ ଚିହ୍ନା କରିଦିଅ, ସବୁ କରିଦିଅ। ସେଇ କଥା। ତାପରେ ଫେରିଲା, ହଁ, ଖାଲି ମୋତେ ଏତିକି ଗଲାବେଳେ କହିଲେ, আমাকে ଚିଠି দিবি। ହଠାତ୍ ଏତେ ଗୋଟାଏ କମ୍ ଦର୍ଶନରେ ଏତେ କଥା, ଜଣେ ଏଡ଼େ ବଡ଼ ଲୋକ କି କଥା, ଯେମିତି ମୋତେ ଲାଗିଲା ଯେମିତି ମୋତେ ବହୁ ଆଗରୁ ଜାଣିଛନ୍ତି, ଯେମିତି ସତେ ମୋ ପ୍ରତି ତାଙ୍କର ଅପେକ୍ଷା ଥିଲା। আমাকে চিঠি দিবি, ସକାଳେ ସକାଳେ ଫିରି ଆସିବି। ସକାଳୁ ସକାଳୁ ଫେରି ଆସିବା ଲାଗିଲା ଯାହାର ଓଡ଼ିଆ, କିନ୍ତୁ ତାର ଓଡ଼ିଆଟା ହେଉଛି, ପ୍ରକୃତ ଓଡ଼ିଆ ହେଉଛି ଶୀଘ୍ର ପଳେଇ ଆସିବ। କାରଣ ତା ପରେ ପରେ ଜାଣିଲି ଠାକୁର 1947, 49 ମସିହା, 48ରେ ଦେଖା ହେଲା, 49 ମସିହା ଜାନୁଆରୀ 27 ତାରିଖରେ ଠାକୁର ଦେହ ଛାଡ଼ିଦେଲେ। ତେଣୁ ଫେରିବା କଥା, ମୁଁ ସେଠୁ ଯାଇକି ଆର କିଛି ଫେରିବି। ସେଠି ମୁଁ ପଚାରିଥିଲି ଅନୁମତି, ଯଦି ଆପଣଙ୍କ ପାଇଁ ସମୟ ଅଛି କି ଜାଣିନା, ଯେ ଗୁରୁଙ୍କୁ ନ ପଚାରିଲେ ତ ଯାଇହେବନି। ମୁଁ କହିଲି, ଯଦି ପରମିସନ୍ ନାହିଁ କହିଦେଲେ କ'ଣ ଗୁରୁ ନାହିଁ କଲେ ଆପଣ ଯିବେନି? ମୁଁ କହିଲି, ଆଚ୍ଛା କଥା ହେଲା, ବଡ଼ ବିକଳ ହେଇକି ଅଛି। ଏଠୁ କହିଲେ, ଆଜ୍ଞା ସେ ଯିବେ ଦିଲ୍ଲୀ, ମିରଟ ଯିବେ, ମିରଟ ପାଇଁ ପରମିସନ୍ ମାଗୁଛନ୍ତି। ଠାକୁର ଚାହିଁଲେ, ମିରଟ ମିରଟ ଯେମିତି କହିଲେ, ମୁଁ ଭାବିଲି ବୁଢ଼ା ମିରଟ କିଛି ବୁଝିପାରିଲେନି। ତେଣୁ ହଉ, ଯେମିତି ଗୋଟେ ପରମିସନ୍ କହିଲେ, ହଉ ଯା, ଏଖୁନି ତ କିଛି ଗଣ୍ଡଗୋଳ ନାହିଁ, ଏଇକ୍ଷଣି ତ କିଛି ଗଣ୍ଡଗୋଳ ନାହିଁ, ଯା। ମୁଁ କହିଲି, କ'ଣ ବୁଝିଲେ ଗଣ୍ଡଗୋଳ ନାହିଁ କ'ଣ କହିଲେ? ହଉ ଯାହା କହିଲା ମାନେ ସାଙ୍ଗେ ସାଙ୍ଗେ କାଶ୍ମୀର ଏକ୍ସପ୍ରେସରେ ଚାଲିଗଲେ। ଯାଇ ପହଞ୍ଚିଲା ବେଳକୁ ସେ ଅଫିସର ସବୁ ମିଲିଟାରୀ ଅଫିସର ମୋତେ ଆସିଛନ୍ତି ନେବା ପାଇଁ। ମୁଁ ଯଦିଓ କ୍ଲାସ୍ 2 ଅଫିସର ଥିଲି, ଗୋଟେ ବଡ଼ ପାୱାର ମୋର ସବୁ ସେତେବେଳେ। ସେଠୁ ସେ ଆସି କହିଲେ, ସାର୍। ମୁଁ କହିଲି, ଏଇଟା ମୁଁ ଶେଷ ଦିନ ଆସି ପହଞ୍ଚେ ନା, ଆରମ୍ଭ ହେଇନଥିଲା, ଆଜି ଆରମ୍ଭ ହେଇଛି, ଆପଣ ଠିକ୍ ବେଳରେ ଆସିଛନ୍ତି। ସେଠୁ ମୁଁ କହିଲି, କେମିତି? ନା, ହିନ୍ଦୁ ମୁସଲମାନ ଭୀଷଣ ହିନ୍ଦୁ ମୁସଲମାନ କ୍ୟାମ୍ପ ହେଇପାରିନଥିଲା, ଆଜିଠୁ ହେଉଛି। କହିଲେ, ଠାକୁର ୟାକୁ ଦେଖିଥିଲେ, ସେ ଥମି ଯାଇଛି ବୋଲି ମୋତେ କହିଲେ ଯା, ନହେଲେ ଦେଇନଥାନ୍ତେ ପରମିସନ୍। ଏଇଭଳିଆ ବିରାଟ ବ୍ୟକ୍ତିତ୍ୱ ଫେରିଲା ବେଳେ ଯେତେ ମୋ ସ୍ତ୍ରୀ କହିଲେ, ଆଉ କ'ଣ ତୁମେ ଆସିବନି, ଆଉ ଯାଆନି, ଆମେ ଯାଉଛେ ଏକାଥରେ। ମୁଁ କହିଲି ନା, ମୁଁ ଡେଇଁ ପଡ଼ି ଟିକେ ଗୋଟେ ସେକେଣ୍ଡ ସ୍ତ୍ରୀଙ୍କୁ ଧରିକି ଜିନିଷ ଧରିକି ଓହ୍ଲେଇ ପଡ଼ିଲି। ଓହ୍ଲେଇକି ପୁଣି ଆସିକି ତାଙ୍କୁ ଦେଖା କଲା ବେଳକୁ ସେ ଡିକ୍ଟେସନ୍ ଦେଉଛନ୍ତି ଖ୍ରୀଷ୍ଟମାସ ପାଇଁ, ଖ୍ରୀଷ୍ଟିଆନମାନଙ୍କ ପାଇଁ ଦେଉଛନ୍ତି ଡିକ୍ଟେସନ୍ ବାର୍ତ୍ତା। ସେତିକି ଶୁଣିଲି, ଆଉ ଟିକେ ବସିକି ତାପରଦିନ ପଳେଇ ଆସିଲି। ଯଦି ଦ୍ୱିତୀୟବାର ଯାଇନଥାନ୍ତି ଆଉ ସାକ୍ଷାତ ହେଇନଥାନ୍ତା। ତେଣୁ ଯେଉଁ ମୋର ଅନୁଭୂତିଟା ହେଲା, ଜଗତ ଗୁରୁ ସଦଗୁରୁ ଦୁହେଁ ଏକୀଭୂତ, ଏ ଭାବନା ଆଣି ମନେ ହୁଏ ଅଭିଭୂତ, ପରମ ପିତାର ପଦ ପାଶେ ପାଇ ଥାନ, ସଇଲା ସକଳ ଦୁଃଖ ଧନ୍ୟ ଏ ଜୀବନ।
ଈଶ୍ୱରଙ୍କୁ, ଗୁରୁଙ୍କୁ ସାକ୍ଷାତ ଆପଣ କରିଛନ୍ତି। କେବେ ଏମିତି ଜୀବନର କୌଣସି ଘଟଣା ଆସିଛି, କୌଣସି ସମୟ ଆସିଛି ଯେଉଁଠି ଆପଣ ଗୁରୁ ବା ଈଶ୍ୱରଙ୍କର ଦିବ୍ୟ ଉପସ୍ଥିତିକୁ ଅନୁଭବ କରିଛନ୍ତି, ଆପଣଙ୍କ ସହିତ ସେ ଅଛନ୍ତି?
ମୋତେ ମୋ ଜାତକର ୱାରଜା ବୋଲି ମା ଗୋଟେ ଶବ୍ଦ ବ୍ୟବହାର କରେ, ମୁଁ ଜାଣିନି ଆପଣ ଜାଣିଛୁ ପୁରୀରେ ସେ ଶବ୍ଦ ଅଛି କି ନାହିଁ। ମୋ ମା ସବୁବେଳେ ବ୍ୟସ୍ତ ଥିଲେ ଯେ 55 ବର୍ଷରେ ମୁଁ ମରିଯିବି, ମୋ ପୁଅ ଚାଲିଯିବ, ସେଥିପାଇଁ ଭାରି ଦୁଃଖ, ଉପାସ କରିବେ ସବୁ କରିବେ। ମୋ ସ୍ତ୍ରୀ କହିବେ ତୁ ଉପାସ କରିବୁ, ଆମକୁ କରୁ ମୋତେ ଆଉ ହଁ ଏଗୁଡ଼ାକ କ'ଣ କିଛି ନୁହେଁ ସବୁ ତ କହିଥିଲେ। 55 ବର୍ଷ ଏକ୍ଜାକ୍ଟଲି ମୋର ଅଲସର ସିଭିୟର ଲାଷ୍ଟ ଅଲସର ହେଇକିରି ଏତେ କମ୍ପ୍ଲିକେସନ୍ ହେଇଗଲା, ମୁଁ ମୂର୍ଚ୍ଛା ହେଇଗଲି, ସେ ରକ୍ତସ୍ରାବ ହେଲା। ମୋତେ ସାଙ୍ଗେ ସାଙ୍ଗେ ନେଇଗଲେ ଡାକ୍ତରଖାନା। ଡାକ୍ତରଖାନାରେ ସାଙ୍ଗେ ସାଙ୍ଗେ କହିଲେ ଅପରେସନ୍ ହେବ। ସେତେବେଳେ କବିବାବୁ ଥାଆନ୍ତି, ମାଡ୍ରାସରେ ଥାଆନ୍ତି, ତାଙ୍କର ବଡ଼ ବଡ଼ ଏଠି ସର୍ଜନ ମାନେ ଥାଆନ୍ତି ସେଠୁ। କିନ୍ତୁ ସେଇଠି ମେଡ଼ିକାଲରେ ଏଇ ଯେଉଁ ମ୍ୟୁନିସିପାଲିଟି ହସ୍ପିଟାଲ ଯେଉଁଟା ଅଛି, ମୋର ଭାଣିଜୀ ଜୋଇଁ ଗୋଟିଏ, ସେ ସେଠି ଭଲ ଡାକ୍ତର ସର୍ଜନ ଅଛି, ତା ଉପରେ ଯିଏ ଅଛନ୍ତି ତାଙ୍କ ଉପରେ ଯେ surgeon, chief medical surgeon Ajay ବାବୁ ବୋଲି, ଅଜୟ ମିଶ୍ର। ଅଜୟ ବାବୁ କହିଲେ ଆପଣଙ୍କର ତ ଖୁବ୍ ବଡ଼ ବଡ଼ ଲୋକ ଚିହ୍ନା, ଆପଣ ମୋ ପାଖରେ ଅପରେସନ୍ ହେବେ, ମାନେ ଯେ ଚିଫ୍ ଇଏରେ। ମୁଁ କହିଲି ମୋ ଅପରେସନ୍ ମୋର ଗୁରୁ କରିବେ, ଆପଣ ଖାଲି ନିମିତ୍ତ ମାତ୍ର, ତେଣୁ ଆପଣ କରିବେ, କିଛି ସେଥିରେ ଅସୁବିଧା ନାହିଁ। ମୁଁ ଯେତେବେଳେ ଅପରେସନ୍କୁ ଯିବି, ମୋତେ ସବୁ ଗୁରୁ ଭାଇମାନେ ସବୁ ଆସି କହିଲେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଯାଆନ୍ତୁ, ଠାକୁରଙ୍କ ଉଦ୍ଦେଶ୍ୟରେ ଗୋଟାଏ ଅର୍ଘ୍ୟ ଯେମିତି ଦେବା କଥା ଜଣେ ରୀତିଙ୍କୁ ଦେଇଦେଲେ, ତ ଠାକୁରଙ୍କ ପାଖକୁ ପ୍ରଣାମ କରିକି, ମୋର ବିଶ୍ୱାସ ମୋର ଜଗନ୍ନାଥ ମୋର ଗୁରୁ ରୂପରେ ଆସୁଛନ୍ତି, ଆଜି ମୋର ଗୁରୁ ରୂପେ ତୁମେ ବିରାଜିତ, and I am convinced about it. Puri ଗଲେ ମୁଁ ତାଙ୍କ ଭିତରେ ଠାକୁରଙ୍କୁ ଦେଖେ, ମୋର ପରବର୍ତ୍ତୀ ବାବାଙ୍କୁ ଦେଖେ, ଏବଂ ଆଙ୍କ ପାଖରେ ମଧ୍ୟ ସେଇ ଜଗନ୍ନାଥଙ୍କୁ ମୁଁ ଦେଖେ। ଏକ ଜିନିଷ ଠିଆ ଆସନ୍ତି ଏବଂ ଜଗନ୍ନାଥ ସାଙ୍ଗରେ ମଧ୍ୟ ତଥାକଥିତ ଭାବେ ମୁଁ କଥା ହେଇପାରେନି, ଏଠି ବି କଥା ହେଇପାରୁଛି, ଯାହା କଥା ହୁଏ ସ୍ୱପ୍ନରେ ଯାହା କଥା। ଏନିୱେ, ତ ମୁଁ ଯାଉଛି। ପରବର୍ତ୍ତୀ କାଳରେ ମୁଁ ଜାଣିଲି ମୁଁ ମରିଯାଇଥାନ୍ତି ଟେବୁଲ ଉପରେ, କାରଣ ମୋର ଯେଉଁ ନାକର ଯେଉଁ ନଳୀ, ଯେଉଁ ଗର୍ତ୍ତ, ସେ ଟିକେ ସରୁ, ମୋ ଗଳାର ଗଳି, ନାକ ନୁହଁ, ଗଳା ଭିତରେ ଯେଉଁଟା ଯିବ, ଯିଏ ମୋତେ ଆସିବେ ଦେବା ପାଇଁ ଆନାସ୍ଥେସିଆ, ସେ କଟକରୁ ଆସିବେ। ସେ ଆନାସ୍ଥେସିଆ ଯିଏ ଦେବାକୁ ଆସିବେ, ସେ କଟକରୁ ଆସିଲା ବେଳକୁ ଠିକ୍ ଫୁଲନଖରା ପାଖରେ ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ହେଇକରି ସିଏ ଆଉ ଆସିପାରୁନାହାନ୍ତି, ତାଙ୍କ ପାଖରେ ଅଛି ନଳୀ, ୟାଙ୍କର ଯେଉଁ ନଳୀ ଅଛି ହସ୍ପିଟାଲ, ଯେ ମୋଟା ନଳା, ସେ ଯାଉନି। ଆନାସ୍ଥେସିଆ ଦେଲା ବେଳକୁ ମୁଁ ଆଉ ମୋର ଯେଉଁଟା ନିଶ୍ୱାସ ଦେବେ, ଆନାସ୍ଥେସିଆ ଦେଇକି ନିଶ୍ୱାସଟାକୁ ପୂରେଇବେ ତା ଭିତରେ ଅକ୍ସିଜେନ୍ କି କ'ଣ ସେଟା କହୁଛନ୍ତି, ମୋ ଭାଇ ବର୍ଣ୍ଣନା କରୁଥିଲା, ମୋ ନାକରେ ସେ ନଳୀଟା ଯାଉନାହିଁ, ତେଣୁ ମୋ ମୁହଁ ନୀଳ ପଡ଼ିଯାଉଛି। ମୋ ସାନ ଭାଇ ଜିଭ କାମୁଡ଼ି ଦେଲାଣି, ଯେ ଡାକ୍ତର ଜିଭ କାମୁଡ଼ି ଦେଉଛି, ସେ ଯେ ଡାକ୍ତର ସିଏ ଆଉ କିଛି ନ ବୁଝି ତା ଗାଡ଼ିକି ଛାଡ଼ି ସେ ଜଣକ ମୋଟର ସାଇକେଲରେ ବସିକି ପଳେଇ ଆସିଛି ପଛପଟେ, ଯେ ମୋର ଅପରେସନ୍ କରିବାକୁ ଥିଲା, ମୁଁ ଇଏ ଦେବି। ତେଣୁ ସିଏ ସାଙ୍ଗେ ସାଙ୍ଗେ ଆସି ପହଞ୍ଚି ଯାଇଛନ୍ତି। ଯଦି ଆଉ ଗୋଟେ ମିନିଟ୍ ଡେରି ହେଇଥାନ୍ତା, ଅପରେସନ୍ ଟେବୁଲ୍ ଉପରେ ଡେଥ୍ ହେଇଥାନ୍ତା। ତେଣୁ ସେଇଠି ମୁଁ ଆସି ନାକରେ ଦେଲା ଫଳରେ ମୁଁ ରିଭାଇଭ୍ ହେଲି, ବଞ୍ଚିଗଲି। ତେଣୁ ମୁଁ ସ୍ୱପ୍ନ ଦେଖୁଛି, ଶୋଇସାରିଲା ପରେ ଯେତେବେଳେ ଆସି ପହଞ୍ଚିଲେ ଅପରେସନ୍ ପରେ ସ୍ୱପ୍ନ ଦେଖୁଛି ଠାକୁର ଠିଆ ହେଇଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର ପରବର୍ତ୍ତୀ ଅବତାର ବାବା ବାପୁନ ବାବା ସେ ଛିଡ଼ା ହେଇଛନ୍ତି। ଠାକୁର କହୁଛନ୍ତି, ବାବା କହୁଛନ୍ତି, ଠାକୁର ଆପଣ ଟିକେ ଆଙ୍କୁ ଟିକେ ଦେଖିଦିଅନ୍ତୁ ନା କ'ଣ ଆଙ୍କର ହେଇଛି। ଠାକୁର କହିଲେ କିଛି ହେଇନି, ଖାଲି ଟିକେ ହାତ ବାଁକୁ ଟିକେ ନେଇଗଲେ ଡାହାଣ ଗଲେ ଏ ଠିକ୍ ହେଇଯିବ କହିକି ଠାକୁର ଚାଲିଗଲେ, ବାବା ବି ଚାଲିଗଲେ, ଦୁଇ ଜଣ ଯାକ ଚାଲିଗଲେ। କାରଣ ସେତେବେଳେ ଠାକୁର ଆଉ ବାବା ଉଭୟଙ୍କୁ ମୁଁ ଦେଖୁଥିଲି। ପରବର୍ତ୍ତୀ କାଳରେ ବାବା ମାନେ ଠାକୁରଙ୍କର ଯେଉଁ ପରବର୍ତ୍ତୀ କଳେବର ଅନନ୍ୟ ଅନନ୍ତ ଶ୍ରୀ ବାବା ଅନନ୍ୟ ଚକ୍ରବର୍ତ୍ତୀ ସବୁବେଳେ କହନ୍ତି, ସମସ୍ତଙ୍କୁ କହିଛନ୍ତି ରଜତ କର ଚଲେ ଯେତ, ରଜତ କର ଚାଲି ଯାଇଥାନ୍ତା, ଆଉ କେହି କିଛି ତାର ପୁନର୍ଜନ୍ମ ହେଇଛି।
ସାର୍, ଆପଣ ମନ୍ଦିର ଭିତରକୁ ଯେତେବେଳେ ଯାଆନ୍ତି, ଆମେ ବି ସେ ସ୍ୱର ସହିତ ବି ଅନେକ ଲୋକ ପରିଚିତ। ମାନେ ଜଗନ୍ନାଥ ମନ୍ଦିରର ସେ ଯେଉଁ ଭିତର ବାହାର ଘାଟ ପାଖରେ ଠିଆ ହେଇକରି ଆପଣ ଏତେ ଜୋର ପାଟି କରି ଭଜନ ଗାଆନ୍ତି ଆଉ ଏତେ ଜୋର ଶବ୍ଦରେ ତାକୁ ବୋଲନ୍ତି, ସେ ମନ୍ଦିର ଭିତରେ ତ କମ୍ପିଯାଏ, ମହାପ୍ରଭୁଙ୍କ ହୃଦୟ ତ ନିଶ୍ଚିତ ସେଠି କମ୍ପି, ଭକ୍ତମାନେ ମଧ୍ୟ ଜାଣିଯାଆନ୍ତି ଯେ ରଜତ କର ଆସିଛନ୍ତି। ଆପଣଙ୍କର ଏଇ ଅଭ୍ୟାସ କାହିଁକି?
ମୋର ମନେ ପଡ଼ୁଛି ଯେ ଥରେ କଟକରେ ଯେତେବେଳେ ମୁଁ ଆସିଷ୍ଟାଣ୍ଟ DP ହେଇଥିଲି, ଗୋପାଳଜୀ ମନ୍ଦିରକୁ ବରାବର ଯାଏ। ଏଠି ଜୟପୁରରେ ଥିଲାବେଳେ ସବୁଦିନେ ମୁଁ ଜଗନ୍ନାଥ ମନ୍ଦିର ଯିବି, ଜୟପୁର କୋରାପୁଟ 6 ବର୍ଷ କାଳ। ଯେମିତି ମୁଁ କଟକକୁ ଆସିଷ୍ଟାଣ୍ଟ DP ଆସିଲି, ପ୍ରତିଦିନ ଗୋପାଳଜୀ ମନ୍ଦିର ଯିବି। ତ ଗୋପାଳଜୀ ମନ୍ଦିର ଗଲେ ପ୍ରଥମେ ଗୋଟେ ଗୀତ ଗୋବିନ୍ଦ ଗାଇବି। ଗୀତ ଗୋବିନ୍ଦ ପରେ ସେଠୁ ଚନ୍ଦନ ହଜୁରୀ ଗୀତ, ଦୀନକୃଷ୍ଣ ଗୀତ ଏସବୁ ଗାଇକି ତାପରେ ମୋର ନିଜର ଭଜନ ଗାଇବି। ସେତେବେଳକୁ ଏତେ ବେଶୀ ଲେଖିନଥାଏ। ଏବେ ତ ମୁଁ ଭଜନ ପ୍ରାୟ 50-55ଟା କେବଳ ଜଣାଣ ମୋର ଅଛି କି 60 ଖଣ୍ଡେ ଜଣାଣ ମୋର ନିଜର ଅଛି। କିନ୍ତୁ ସେତେବେଳେ ମୁଁ ପ୍ରତିଷ୍ଠିତ ଜଣାଣ ଗୁଡ଼ାକ ମଧ୍ୟ ଗାଏ। ସେଠୁ ଜଣେ ଲୋକ କହିବେ, ଗୋପାଳଜୀଙ୍କର 2 ଜଣ ଭକ୍ତ ଅଛନ୍ତି, ଗୋଟିଏ ହେଉଛନ୍ତି ନିମେଇ ହରିଚନ୍ଦନ, ଗୋଟିଏ ହେଉଛନ୍ତି ରଜତ କର। ନିମେଇ ହରିଚନ୍ଦନ ଆସିବେ ଏଠିକି ପାଟି କରି ଗୀତ ବୋଲିବେ, ସମସ୍ତେ ରୁଣ୍ଡ ହେବେ। ତେଣୁ ମୁଁ ବି ଗଲେ ପାଟି କରିକି ଗୋପାଳଜୀ ମନ୍ଦିର। ତେଣୁ ମୋତେ କ'ଣ ଲୋକ ଭାବୁଛନ୍ତି କ'ଣ କିଛି ନାହିଁ, ପାଟି କରିକି ଗୀତ ବୋଲେ।
ଆଉ ସେଇଥିରୁ ପଦେ ଜଗନ୍ନାଥଙ୍କ ଭଜନ।
କରିବ ଆଜି ସ୍ନାନ, କରିବ ଆଜି ସ୍ନାନ, ବିଶ୍ୱବାସୀ ବିଶ୍ୱବାସୀ ଭଗବାନ, କରିବ ଆଜି ସ୍ନାନ। ଲକ୍ଷେ ଜଳ ଧୀର ଜଳରେ ନ ତିନ୍ତେ, ଲକ୍ଷେ ଜଳ ଧୀର ଜଳରେ ନ ତିନ୍ତେ, ତାର ମହାକଳେବର। ଗୋଟାଏ ଭକ୍ତର ଟୋପାଏ ଲୁହରେ, ଗୋଟାଏ ଭକ୍ତର ଟୋପାଏ ଲୁହରେ ହୁଏ ଓଦା ସରସର। କରିବ ଆଜି ସ୍ନାନ ବିଶ୍ୱବ୍ୟାପୀ ଭଗବାନ। ଅର୍ଜୁନ ସାମଲ ତ ଆଉ ଗୋଟେ ସ୍ୱର ଦେଇ ଆଉ ଗୋଟେ ଗାଆନ୍ତି। ତେଣୁ ଖୁଆଇଲେ ଖାଏ, ଶୁଆଇଲେ ଶୁଏ, ଏଇ ତ ତାର ଜୀବନ। ଭକ୍ତ ସାଙ୍ଗେ କେତେ ରଙ୍ଗେ ସେ ଖେଳେ। ଏଇଟା ମୋର ଅନୁଭୂତିର କଥା। ମୋର କେତେ କେତେ ଜୀବନରେ ଅସାଫଲ୍ୟ, ସେଇ ମୁହୂର୍ତ୍ତରେ ଲ ପରୀକ୍ଷାରେ ଫେଲ୍ ହେଇଗଲି। ତାପରେ ଆଉ ଲ ଦେଲି ନାହିଁ। ପାର୍ଟ 1ରେ ଫେଲ୍, ପାର୍ଟ 2ରେ ପାସ୍। ଏଇଟା କେବଳ ଏକାଥରେ 12ଟା ପେପର ଦେଲି। ତାପରେ ମୋତେ ସେ ପ୍ରଫେସର ଆସି ଲଗେଇଲା, ରଜତ ତୁ ଦେଇଦେ, ତୁ ହବୁ ଓକିଲ। ମୁଁ କହିଲି ନା, ଆଉ ଜଗନ୍ନାଥ ଚାହାନ୍ତିନି, ଆଉ ଓକିଲ ହେବିନି, ଦେଲିନି। ସେଇଥିରେ ଗୋଟିଏ ଗୀତ ସେଥିରେ ଲେଖିଥିଲି, ଯେତେବେଳେ ଜୀବନ ଯୋଗୁଥାଏ ଏତେ ସରି ଲ କଲେଜ ଫେଲ୍ ହେଇକି ଗୀତଟା, କିନ୍ତୁ ବହୁ ଜୀବନର ବହୁ କଥା ଦେହରେ ବହୁତ ମୋ ଭଉଣୀ, ମୋ ଶାଳୀ, ମୋର ଛାତ୍ର ଫାତ୍ର ସବୁ ଏ ଗୀତକୁ ବୋଲନ୍ତି। ଏତେ ସରି ହେଲିନି କେଉଁ ଦୋଷେ ହେଲି ଏତେ ସରି, ହେ ଶ୍ରୀ ହରି। ସରିତ ତୀରେ ବାସ କରି ନ ଗଲା ଶୋଷ, ସରିତ ତୀରେ ବାସ କରି ନ ଗଲା ଶୋଷ, ନ ପିଇଲି ଢୋକେ କୃପା ବାରି, ହେ ଶ୍ରୀ ହରି। ମୋତେ ତୁମେ ଗୋଟେ କେଉଁ ଦୋଷ କରିଥିଲି ବୋଲି ଗୋଟେ ଲ ଗୋଟେ କଲେଜର ରାମା ସାମା ଦାମା ମୁଁ ଗୋଟେ ଫେଲ୍ ହେଇଗଲି। ଗୋଟେ ଲେଖିଲି ସାଗର ତ କେତେ କେତେ ବଡ଼ ବଡ଼ କଥା କରିଛି, ସାଗର ତ ରଙ୍ଗ ଲଙ୍ଘିବାରେ କ୍ଷମ, ସାଗର ତ ରଙ୍ଗ ଲମ୍ଭିବାରେ କ୍ଷମ ହୋଇଥିଲି ହରି, ଧରି ତୁ ମୋ ନାମ, ଛାର ସର ଶିର ଅଗଭୀର ଜଳେ, ଛାର ସର ଶିର ଅଗଭୀର ଜଳେ, ନ ପାରିଲି ପ୍ରଭୁ ମୁଁ ସନ୍ତରି, ହେ ଶ୍ରୀ ହରି, କେଉଁ ଦୋଷେ ହେଲି ଏତେ ସରି।
ଆପଣଙ୍କର ସାମାଜିକ ଜୀବନ ଏବଂ ବ୍ୟକ୍ତିତ୍ୱ ନିଶ୍ଚିତ ଭାବରେ ସମାଜକୁ ବହୁ ଭାବରେ ପ୍ରଭାବିତ କରିଛି ଏବଂ ଆପଣଙ୍କର ଦାମ୍ପତ୍ୟ ଯେଉଁ ଘରର କଥା, ଜୀବନର କଥା, ସହଧର୍ମିଣୀ ଚାଲିଗଲେଣି, ଏମିତି ଗୋଟେ ପରିଣତ ବୟସରେ ଆପଣ ଆସି ପହଞ୍ଚିଲେଣି। ଆଜିକି ଏ ସମୟରେ ଆପଣ ଜୀବନକୁ ନେଇ କେତେ ତୃପ୍ତ ଆଉ ନିଜ ଘର ପରିବାରକୁ ନେଇ କେତେ ତୃପ୍ତ?
ମୋ ପତ୍ନୀଙ୍କୁ ମୁଁ ବାଛିକିରି ବିବାହ କରିନି, କିନ୍ତୁ ଯିଏ ଜାଣିବ ଦେଖିବ ତାଙ୍କୁ କହିବ ମୁଁ ବାଛିକି କହିଛି, କାହିଁକିନା ସେ କବି ପ୍ରସାଦ ମିଶ୍ରଙ୍କ ଭଗିନୀ ଥିଲେ। ମୋର ବନ୍ଧୁ ହୃଦୟାନନ୍ଦ ରାୟ କହୁଥିଲେ, ତାଙ୍କ ବାପା ଯାଇକି, ତାଙ୍କ ତ ରାମାୟଣ ପ୍ରଚାର ହୁଏ, ତାଙ୍କ ବାପା କହିଲେ, ପ୍ରଭୁ ମୋତେ ଗୋଟେ ଭଲ ବୋହୂ ଦିଅ। ଆଉ ପ୍ରକୃତରେ ହୃଦୟାନନ୍ଦଙ୍କ ସ୍ତ୍ରୀ ଗୋଟେ ଗୁଣବତୀ ଥିଲେ। ଏଇଟା ମୋ ମୁଣ୍ଡରେ ଢୁକିଲା। 2 ବର୍ଷ ପରେ ମୁଁ ଯେତେବେଳେ ଗଲି ସେ ରାମାୟଣ ବକ୍ତବ୍ୟ ଦେବା ପାଇଁ, ମୁଁ ରାମଙ୍କ ପାଖରେ ଛିଡ଼ା ହେଇଗଲି। ହେ ରାମ ଶ୍ୟାମ ସୁନ୍ଦର ଅଛଦତ କରି, ସୁଗ୍ରୀବରେ ତାରା ବିଭୀଷଣେ ମନ୍ଦୋଦରୀ, ଲାବଣ୍ୟବତୀ ଯୁବତୀ ମନୋହାରୀ ମୋର ହୋଇବ ଏମନ୍ତେ ପ୍ରଭୁ ମୋତେ କୃପା କର। ଖୁବ୍ ବଡ଼ ବକ୍ତା ଆକୁ ନେଇକି କରେ। କ'ଣ ଠାକୁର, ଆରେ ଠାକୁରଙ୍କୁ ମାଗିବନି କ'ଣ? ଆପଣଙ୍କର ବି ଏମିତି, ଆରେ ମାଗ, ସବୁ ମାଗିବ, ଧନ ମାଗ, ଯୌବନ ମାଗ, ଆ ମାଗିବିନି କିଛି, ପ୍ରଭୁ ତ ମାଗୁଛି, ଦେଇଦିଅ। ତେଣୁ ଚନ୍ଦ୍ରଭାନୁଙ୍କୁ ଲୋକେ ପଚାରିବେ, ଆରେ ତୋତେ ରାମଙ୍କୁ ଡାକିଲୁ, ମୁକ୍ତି ମାଗିଲୁ ନାହିଁ, ଭୁକ୍ତି ମାଗିଲୁ, ଗୋଟେ ସ୍ତ୍ରୀ ଗୋଟେ ଛୋଟିଆ ଜିନିଷ ତୋତେ ଯେଉଁ ଠାକୁର ହେଲେ ଦେଇଦେଇଥା ନା? ନାଇଁ, ଯିଏ ବିଭୀଷଣକୁ ଦେଇଥିଲା ମନ୍ଦୋଦରୀ, ଯିଏ ତାର ସେଇ ମତ। ଏଇଟା ମୋର ମନେ ପଡ଼ିଗଲା। ମୁଁ ଏଇ ଗୀତ ବୋଲିନି କି ଏଇ କଥା କହିନି। ଲାବଣ୍ୟବତୀ ତ କହୁଛନ୍ତି ଇଏ ଲାବଣ୍ୟବତୀ, ମୁଁ ମୋଟେ ଲାବଣ୍ୟବତୀ ଖୋଜିନି, କାହିଁ ଖୋଜିବାକୁ ଯିବି ଏମିତି, there was no such thing. କିନ୍ତୁ ପ୍ରଭୁଙ୍କୁ କହିଲି, ପ୍ରଭୁ ମୋ ମାଆକୁ ଗୋଟେ ଭଲ ବୋହୂ ଦିଅ, ବଡ଼ ବ୍ୟସ୍ତ ହେଇଗଲାଣି, ମୋ ବାପାଙ୍କ ପାଇଁ, ମୋ ନିଜ ପାଇଁ ଯେଉଁ ଗୋଟେ ଦରକାର। ଏବଂ ମୁଁ ପରବର୍ତ୍ତୀ କାଳରେ ମୁଁ ବାଛି ନାହିଁ, ପରିଣତ ବୟସ ପର୍ଯ୍ୟନ୍ତ ଭାଇ ମୋର ପିଲାମାନେ 50 ବର୍ଷର ଜୁବୁଲି କଲେ, ଗୋଲ୍ଡେନ୍ ଜୁବୁଲି କଲେ ମୋର ପତ୍ନୀଙ୍କ ସହିତ। ମୁଁ କିଛି ଘର କଥା ଭାଇ ବୁଝେନି। ଆପଣ ମୋତେ ଦେଖିବେ, ମୁଁ ତ ମୋ ଦରମା କେତେ ମୁଁ ଜାଣେନି, ମୁଁ ଗଣେନି। ମୋର ଅଫିସ୍ ବୁଝିବା, ଆଣିକି ଦେବ, ସ୍ତ୍ରୀ ଲେଖି ପ୍ରତିଦିନ ଯିବାର ପୂର୍ବଦିନ ଯାକ ସେ ଘର ଆଉ ହିସାବ ହେଉନି ଘରେ ହେଇକିରି ଯାହା ମିଳିଲା ଜିରାଠୁ ଶିରା ପର୍ଯ୍ୟନ୍ତ ତାଙ୍କ ଡାଏରୀରେ ସବୁ ଲିଖିତ ହେଇକିରି ହିସାବ ରହିକି କ'ଣ ଗଲା। ଶିବ ମାନେ ଏ ଲୋକ ଏକଦମ ଭୋଳାନାଥ, କିଛି ନ ବୁଝିବାକୁ ଗୋଟିଏ ଲୋକ ପୁରା ବୁଝିବା ଲୋକ ମିଳିଲା ବୋଲି ମୁଁ ବଞ୍ଚିଲି। ମୋର ପୁଅ ଝିଅକୁ ବାହା କରେଇଲେ ସେଇ, ମୁଁ କିଛି ବୁଝେନି।
ଏ ଆଲୋଚନାର ମୂଳ ଭିତ୍ତି ହୁଏତ ଜଗନ୍ନାଥ ଏବଂ ଈଶ୍ୱର ବିଶ୍ୱାସ। ଏବଂ ଆମକୁ ଏତେ ସମୟ ଧରି ଆପଣ ଜୀବନ
ବହୁତ ସମୟ ଆପଣଙ୍କ ନେଲି, ମୋର ଦେଲି, କ'ଣ ଆଦରୁ ବାହାରିବ ମୁଁ ଜାଣିନି।
ନିଶ୍ଚିତ ଭାବରେ ଏସବୁ କଥା ଲୋକମାନଙ୍କୁ ବହୁ ଭାବରେ ଅନୁପ୍ରାଣିତ କରିବ ଏବଂ ଲୋକମାନଙ୍କୁ ଦିଗ୍ଦର୍ଶନ ଦେବ।
କିନ୍ତୁ ମୁଁ କହିଗଲି।
ଆମେ ଗୋଟିଏ ଦୁଇଟି ପର୍ଯ୍ୟାୟରେ ମଧ୍ୟ ଏକୁ ଉପସ୍ଥାପନ କରିବା
ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ ହଉ। କିନ୍ତୁ ମୋ କଥା ଦ୍ୱାରା ମୁଁ ଏତିକି ଚାହେଁ, ମୋର ନିଜର ବ୍ୟକ୍ତିଗତ ବିଭୂତି କିଛି ବିତରିତ ହେଇ ଲୋକମାନଙ୍କୁ ମୋର ମର୍ଯ୍ୟାଦା, ମୋର ମାନ ସମ୍ମାନ ବୃଦ୍ଧି କରୁ, ଏଇ କାମନା ମୋର ବର୍ତ୍ତମାନ ମୁହୂର୍ତ୍ତରେ ନାହିଁ। I have reached the particular age, ଏଇ ବୟସରେ ମୁଁ ଆସି ପହଞ୍ଚିଛି। କାମନା ତ ସବୁବେଳେ ରହିବ ଯେ ମୋର କିଛି ନାହିଁ, ମୁଁ କ'ଣ ସାଧୁ ହେଇଗଲି, ମୁଁ କ'ଣ ବୁଦ୍ଧଦେବ ହେଇଗଲି? ନାହିଁ। I am very much conscious of my limitation. ମୋର ନିଜର ବ୍ୟକ୍ତିଗତ ବିଭୂତି ପ୍ରକାଶିତ ନ ହୋଇ ଜଗନ୍ନାଥଙ୍କର ବିଭୂତି, ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କ କରୁଣାର ବୃଷ୍ଟି ଫଳରେ ଗୋଟାଏ ଲୋକ ଜୀବନର ସଙ୍କଟମୟ ପରିସ୍ଥିତିରୁ ରକ୍ଷା ପାଇ ଏପର୍ଯ୍ୟନ୍ତ ବସିଛି, ତେଜରେ କଥା କହୁଛି, ତାହା ତାଙ୍କର ଗୌରବ। ଆପଣମାନଙ୍କ ଶୁଭେଚ୍ଛା ମୁଁ କାମନା କରୁଛି।
ବହୁତ ଧନ୍ୟବାଦ। ଏତେ ଦୀର୍ଘ ସମୟ ଧରି ଆପଣ ଆମ ସହିତ ରହିଲେ ଏବଂ ଆପଣଙ୍କ ଜୀବନର ସେସବୁ ଅନୁଭୂତି ଗୁଡ଼ିକୁ, ଆଧ୍ୟାତ୍ମିକ ଅନୁଭୂତି ଗୁଡ଼ିକୁ, ମହାପ୍ରଭୁଙ୍କ ସହିତ ସମ୍ପର୍କକୁ ଆମ ଦର୍ଶକମାନଙ୍କ ସହିତ ବାଣ୍ଟିଲେ ଏବଂ ସେମାନେ ମଧ୍ୟ ନିଶ୍ଚିତ ଭାବରେ ଆଜି ବହୁତ କଥାରେ ଅନୁପ୍ରାଣିତ ହେଇଥିବେ ଏବଂ ଆପଣଙ୍କ ଜୀବନରୁ ଅନେକ କିଛି ଶିକ୍ଷା କରିବାର ରହିଛି। ତେଣୁ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।
असतो मा सद्गमय, ତମସୋ